ବିନା ବିରି ଚାଉଳ, ବିନା ଇନୋ, ବିନା ସୋଡ଼ା ଏବଂ ବିନା ତେଲରେ ଆପଣମାନେ ଘରେ ଏମିତିକା ହେଲ୍ଦି ପିଠା ବନେଇକି ରେଡ଼ି କରିପାରିବେ, ତାହା ବି ପୁଣି ମାତ୍ର 10 ମିନିଟ୍ରେ। କୌଣସି ପୂଜା ପର୍ବାଣୀ, ଓଷାବାର ବ୍ରତ ହେଉ କିମ୍ବା ନର୍ମାଲ ଦିନମାନଙ୍କରେ ବି ଆପଣମାନେ ଘରେ ଏଇ ପିଠାକୁ ବନେଇକି ଖାଇପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି ଆଉ ସେଥିରେ ଅଧ ଗ୍ଲାସ୍ ପାଖାପାଖି ଦେଇଦେଉଛି ପାଣି। ପାଣି ଆମର ଭଲ ଭାବରେ ଗରମ ହୋଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଠି 4 ଖଣ୍ଡ ଗୁଡ଼, ମାନେ ଏଠି ଗୋଟେ ଗିନା ପାଖାପାଖି ହେବ ଗୁଡ଼। ତ ଗୁଡ଼କୁ ଦେଇଦେବା। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରନ୍ତି। ପ୍ରଥମେ ଆମେ ଗୁଡ଼କୁ ଏଇ ପାଣିରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ ନା ଗୁଡ଼ଟା ଆଉ ପୋଡ଼ିଯିବ ନାହିଁ ଆଉ ସହଜରେ ମେଲ୍ଟ ହେଇଯିବ। ଆପଣ ପାଣି ଦେଇକି ସବୁବେଳେ ଗୁଡ଼କୁ ମେଲ୍ଟ କରିବେ, ଦେଖିବେ ଇଜିଲି ଗୁଡ଼ଟା ମେଲ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ପାଣି ସହିତ କିଛି ସମୟ ଗୁଡ଼ଟା ଫୁଟିବା ପରେ ଗୁଡ଼ ଏଇଠି ଆମର ବିଲକୁଲ ମେଲ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇ ଗିନାରେ ମାପିକି ଗୋଟେ ଗିନା ନଡ଼ିଆ କୋରା, ମାନେ ଗୋଟେ ବଡ଼ ନଡ଼ିଆର ଫାଳେ ନେଇଛି ନଡ଼ିଆ କୋରା। ନଡ଼ିଆ କୋରାକୁ ଏଇଥିରେ ଦେଇଦେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ନଡ଼ିଆ କୋରାକୁ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ସେଇ ସେମ୍ ଗିନାରେ ମୁଁ ଦେଇଦେଉଛି ଗୋଟେ ଗିନା ଛେନା। ଏଠି ମୁଁ ଦହି ଛେନା ନେଇଛି, ଆପଣ କ୍ଷୀର ଛେନା ବି ନେଇପାରନ୍ତି କିମ୍ବା କେବଳ ନଡ଼ିଆରେ ବି ବନେଇ ପାରନ୍ତି। ଏବେ ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ପାଣିରେ ନଡ଼ିଆ ଏବଂ ଛେନାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ସହିତ ନଡ଼ିଆ ଏବଂ ଛେନା ଆମର ଭଲ ଭାବରେ ସିଝିଗଲାଣି ଆଉ ଆଗ ଅପେକ୍ଷା ପାଣି ବି ଟିକେ ଶୁଖିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଅଳ୍ପ କିଛି ଅଦାକୁ ଟିକେ ଛେଚିକି ଏଥିରେ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ଗୁଜୁରାତି ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେଉଛି ଏଠି ଗୋଲମରିଚ ଗୁଣ୍ଡ। ଅଦା, ଗୁଜୁରାତି ଆଉ ଗୋଲମରିଚ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଠି ମୁଁ ଫ୍ଲେଭର୍ ପାଇଁ ହିଁ ଏସବୁ ଜିନିଷକୁ ଆଡ଼୍ କରିଛି। ଆପଣ ଚାହିଁଲେ ଏସବୁ ଜିନିଷକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆମେ କ'ଣ କରିବା ନା ଏ ପାଣିଟା ପୁରାପୁରି ଭାବରେ ଡ୍ରାଏ ହେଲା ପର୍ଯ୍ୟନ୍ତ ଏହାକୁ ଟିକେ ଭାଜି ନେବା। ଏଠି ଦେଖିପାରୁଥିବେ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରକୁ ଭାଜିଲା ପରେ ଏଠି ଦେଖିପାରୁଥିବେ, ସବୁ ପାଣି ଆମର ଭଲ ଭାବରେ ଡ୍ରାଏ ହେଇଗଲାଣି। ତ ଏତିକି ହିଁ ଆମେ ପୁରକୁ ଭାଜିବା, ବେଶୀ ଡ୍ରାଏ କରିବା ନାହିଁ। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ସେମ୍ କଡ଼େଇକୁ ମୁଁ ଧୋଇକି ନେଇ ଆସିଛି ଆଉ ସେଇ ସେମ୍ କଡ଼େଇରେ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ଏଇ ଗିନାରେ ମାପିକି ଗୋଟେ ଗିନା ସୁଜି। ଆପଣ ସରୁ ଦାନା କି ମୋଟା ଦାନା, ଯେକୌଣସି ସୁଜି ଦାନା ଆପଣଙ୍କ ପାଖରେ ଥିବ, ଆପଣ ସେଇଟାକୁ ନେଇପାରନ୍ତି। ଏ ସୁଜିକି କ'ଣ କରିବା ନା ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସୁଜିର କଞ୍ଚା ସ୍ମେଲ୍ଟା କଟିବାର ଅଛି, କିନ୍ତୁ କଲର୍ ଚେଞ୍ଜ କରିବେ ନାହିଁ, ସେତେ ପର୍ଯ୍ୟନ୍ତ ହିଁ ସୁଜିକୁ ଭାଜି ନେବେ। ଆଉ ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବେ ନାହିଁ। ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା ସୁଜିଟା ବହୁତ ଜଲ୍ଦି ତଳ ଆଡ଼ୁ ପୋଡ଼ିଯିବ। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ସୁଜିକୁ ଭାଜିଲା ପରେ ସୁଜି ଆମର ଭଲ ଭାବରେ ଭାଜି ହେଇଗଲାଣି, କିନ୍ତୁ କଲର୍ ଚେଞ୍ଜ ହେଇନି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଏଥିରେ ଆଡ଼୍ କରିନେବା ପାଣି। ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ଗୋଟେ ଗିନା ସୁଜି, ସେଇ ସେମ୍ ଗିନାରେ ମୁଁ ଏଠି ଦେଇଦେଉଛି ଦେଢ଼ ଗିନା ପାଣି। କିନ୍ତୁ ଆପଣମାନେ ଏଠି 2 ଗିନା ପାଣି ଦେବେ, ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି, କାହିଁକିନା ମୁଁ ପରେ ହିଁ ଏଥିରେ ଆଉ ଅଧ ଗିନା ପାଣି ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ, ସୁଜିରେ ପାଣି ଦେଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଥିରେ ଆମେ ଦେଇଦେବା 2ରୁ 3 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ 2 ଚାମଚ ଦେଇଦେବା ଏଠି ଚିନି, ଯାହାଦ୍ୱାରା କ'ଣ ହେବ ନା ଆମେ ଯେଉଁ ଖୋଳଟା ବନେଇବା ସେଇଟା ଫିକା ଫିକା ଲାଗିବ ନାହିଁ, ହାଲକା ମିଠା ଲାଗିବ। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି, ମୁଁ ପଛରେ ଏଇଠି ଅଧ ଗିନା ପାଣି ଆଡ଼୍ କରିଛି, ମାନେ ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି। ମୋତେ ଟିକେ ସୁଜି ଡ୍ରାଏ ଲାଗିଲା, ସେଥିପାଇଁ ମୁଁ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଏକା ସାଙ୍ଗରେ ହିଁ 2 ଗିନା ପାଣି ଦେଇଦେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ସୁଜିଟା ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଡୋ ଟାଇପ୍ର ବନି ନଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ୟାକୁ ଜନ୍ତି ଚାଲିଥିବା। ସୁଜି ଯେତେବେଳେ ଏଇଭଳି ଭାବରେ ଜନ୍ତି ହେଇଯିବ, ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ ବା ଦେଶୀ ଘିଅ। ଘିଅ ଦେବା ଦ୍ୱାରା ପିଠାରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆପଣ ଚାହିଁଲେ ଘିଅକୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ତ ଘିଅ ଦେଇସାରିଲା ପରେ ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆଉ ଦେଖିବେ, ଘିଅ ଦେଇସାରିଲା ପରେ ଏଇ ଯେଉଁ ଜନ୍ତୁଣିଟା କଡ଼େଇରେ ଆମର ବିଲକୁଲ ବି ଆଉ ଲାଗିବ ନାହିଁ ଆଉ ଆମ ଡୋରେ ଗୋଟେ ସାଇନ୍ ଚାଲି ଆସିବ। ତ ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ଭଲ ଭାବରେ ଜନ୍ତି ହେଇଗଲାଣି, ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଗଲାଣି ଆଉ କଡ଼େଇର ତଳ ବେସ୍ରେ ବିଲକୁଲ ବି ଲାଗୁନାହିଁ। ବାସ୍, ଏତିକି ପର୍ଯ୍ୟନ୍ତ ହିଁ ଆମେ ସୁଜିକୁ ଜନ୍ତିବା। ୟାଠୁ ଅଧିକ ବିଲକୁଲ ବି ହାର୍ଡ଼ କରିକି ସୁଜିକୁ ଜନ୍ତିବେ ନାହିଁ, ନହେଲେ କ'ଣ ହେବ ନା ପିଠାଟା ଖାଇବା ପାଇଁ ଟାଣ ଟାଣ ଲାଗିବ। ଏମିତି ଜନ୍ତୁଣିକି ଟିକେ ସଫ୍ଟ କରିକି ଜନ୍ତିଲେ ପିଠାଟା ବି ଆମର ସଫ୍ଟ ବନିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସବୁ ଜନ୍ତୁଣିକି ଗୋଟେ ଥାଳି ଭିତରକୁ ଟ୍ରାନ୍ସଫର୍ କରିନେବା।
ଆଉ ଏଇ ଜନ୍ତୁଣିକୁ ସ୍ପାଟୁଲା ସାହାଯ୍ୟରେ ଟିକେ ସ୍ପ୍ରେଡ୍ କରି ନେବା ବା ଖେଳେଇ ନେବା, ଯାହାଦ୍ୱାରା କି ଜନ୍ତୁଣିଟା ହାଲକା ଟିକେ ଥଣ୍ଡା ହେଇଯିବ। ଏଇଠି ଦେଖନ୍ତୁ, ଫ୍ୟାନ୍ ତଳେ ମୁଁ ଏଇ ଜନ୍ତୁଣିକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏ ଜନ୍ତୁଣି ଆମର ହାଲକା ଥଣ୍ଡା ହେଇଗଲା ପରେ, ମାନେ ନଖ ଉଷୁମ ଥିଲାବେଳେ, ଯେତେବେଳେ କି ଆପଣ ହାତରେ ୟାକୁ ଛୁଇଁ ପାରୁଥିବେ, ସେଇ ସମୟରେ ଆପଣମାନେ ୟାକୁ ଟିକେ ଭଲ ଭାବରେ ଚକଟି ନେବେ, ଯାହାଦ୍ୱାରା କ'ଣ ହେବ ନା ଡୋଟା ବି ଆମର ସଫ୍ଟ ହେଇଯିବ ଆଉ ଯଦି ସୁଜିରେ କୌଣସି ଲମ୍ସ ବା ବିଣ୍ଡା ଥିବ, ସେଇଟା ବି ଭଲ ଭାବରେ ଚକଡ଼ି ହେଇକି ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ଏଇ ଡୋକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଏବେ ଆମେ କ'ଣ କରିବା ନା ଆକୁ ଗୁଳା ବନେଇ ନେବା। ଆମେ ଯେମିତି ରୁଟିର ଗୁଳା ବନେଇଥାଉ, ଆମେ ଯେମିତି ରୁଟି ଆଉ କାକେରା ପିଠା ପାଇଁ ଗୁଳା ବନେଇଥାଉ, ବିଲକୁଲ ସେମିତି ହିଁ ଗୁଳା ବନେଇବା। ବାସ୍ ଖାଲି ଗୁଳାର ସାଇଜ୍ ଟିକେ ଏଠି ବଡ଼ ରଖିବେ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସାଇଜ୍ର ଗୁଳା ଦେଖାଉଛି, ଆପଣମାନେ ସେଇ ସାଇଜ୍ର ହିଁ ଗୁଳା ବନେଇ ନେବେ। ତାଠୁ ଟିକେ ବଡ଼ ଗୁଳା ବନେଇଲେ ଚଳିବ, କିନ୍ତୁ ବିଲକୁଲ ବି ଛୋଟ ବନେଇବେ ନାହିଁ। ଆଉ ଯେଉଁ ଏଇ ବଳକା ସୁଜି ଅଛି, ସେଥିରେ ଆମର ଯେଉଁ କଟ୍ ପିସ୍ ଗୁଡ଼ାକ ବାହାରିବ, ସେଥିରେ ମିଶେଇକି ଆକୁ ବି ଗୁଳା ବନେଇବା। ତାହେଲେ ଏବେ ଆସନ୍ତୁ, ଆମେ ଏଇ ଯେଉଁ ସୁଜିର ଗୁଳା ବନେଇକି ରଖିଛେ, ତାକୁ ବେଲିବା। ସେଥିପାଇଁ ବେଲଣା ପେଡ଼ିରେ ପ୍ରଥମେ ଆମେ ଅଳ୍ପ ଟିକେ ଘିଅ ଲଗେଇ ନେବା। ଘିଅ ଜାଗାରେ ଆପଣ ତେଲ ବି ଲଗେଇ ପାରନ୍ତି, ଯାହାଦ୍ୱାରା ବେଲଣା ପେଡ଼ି ବା କାଠିରେ ସୁଜିର ଯେଉଁ ଜନ୍ତୁଣିଟା ଲାଗିଯିବ ନାହିଁ। ଏବେ ଆମେ ପ୍ରଥମେ ଗୋଟେ ସୁଜିର ଗୁଳାକୁ ରଖିବା ଆଉ ହାତ ସାହାଯ୍ୟରେ ତାକୁ ଟିକେ ଫ୍ଲାଟ୍ କରିନେବା। ତାପରେ ଆମେ ବେଲଣା କାଠି ସାହାଯ୍ୟରେ ଯେମିତି ରୁଟି ବେଲିଥାଉ, ବିଲକୁଲ ସେମିତି ହିଁ ବେଲି ନେବା। ବେଲିବା ସମୟରେ ଏଇ ସୁଜି ରୁଟିର ସାଇଡ଼୍ ଗୁଡ଼ାକ ଫାଟିବ, ସେଥିପାଇଁ ଆପଣ ବିଲକୁଲ ବି ଟେନସନ୍ ନେବେ ନାହିଁ। କିନ୍ତୁ ଏ ରୁଟିକୁ ଆପଣମାନେ ଟିକେ ମୋଟା ରଖିକି ବେଲିବେ, ବେଶୀ ପତଳା କରିଦେବେ ନାହିଁ। ଏଇଠି ଦେଖନ୍ତୁ, ସୁଜିର ରୁଟିକୁ ବେଲି ସାରିଲା ପରେ ଆମେ ଗୋଟେ ବଡ଼ କଂସା ବା ଟିଫିନ୍ ସାହାଯ୍ୟରେ ଏମିତି ଟିକେ କାଟି ନେବା, ଯାହାଦ୍ୱାରା କି ଆମକୁ ପୁରା ଗୋଲ ରୁଟି ମିଳିଯିବ। ନହେଲେ ଆପଣ ବିନା କାଟିକି ମଧ୍ୟ ଡାଇରେକ୍ଟ ଏମିତି ବନେଇ ପାରନ୍ତି। ରୁଟିକୁ ଏମିତି କାଟି ସାରିଲା ପରେ ସାଇଡ଼୍ରେ ଯାହା ବି ସୁଜି ଗୁଡ଼ାକ ଏକ୍ସଟ୍ରା ବାହାରିବ, ତାକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଯେଉଁ ଆମର ବଳକା ସୁଜି ଡୋ ଥିଲା, ସେଥିରେ ମିଶାଇକି ଆକୁ ଚକଡ଼ିକି ଆକୁ ବି ଗୁଳା ବନେଇ ନେବା। ଏଇଠି ଦେଖନ୍ତୁ, ଏଇ ସୁଜି ରୁଟିକୁ ମୁଁ ଏତିକି ମୋଟା ରଖିକି ବେଲିଛି, ଆପଣ ବେଶୀ ପତଳା କରିବେ ନାହିଁ। ତାପରେ ଆମେ ଯେଉଁ ପୁର ବନେଇକି ରଖିଥିଲେ, ସେ ପୁରକୁ ଏଥିରେ ଦେଇଦେବା ଆଉ ତାକୁ ହାତ ସାହାଯ୍ୟରେ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତାପରେ ଦେଖନ୍ତୁ, ଗୋଟିଏ ସାଇଡ଼୍ରୁ ଆମେ ଏମିତି କଭର୍ କରି ଚାଲିବା। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ସେମିତି ହିଁ ରୋଲ୍ କରିନେବେ ଆଉ ଟାଇଟ୍ ଭାବରେ ରୋଲ୍ କରିବେ, ଯାହାଦ୍ୱାରା କ'ଣ ହେବ ନା ପିଠାଟା ଆମର ଫିଟିଯିବ ନାହିଁ। ଯଦି ଆପଣ ଢିଲା ରଖିକି ବା ଲୁଜ୍ ରଖିକି ୟାକୁ ମାନେ ପ୍ୟାକେଟ୍ ବନେଇବେ ବା ରୋଲ୍ କରିବେ, ତାହେଲେ ପିଠାଟା ଆମର ଫିଟିଯିବାର ଭୟ ରହିବ। ତାପରେ ଏଇଠି ଦେଖନ୍ତୁ, ଯେଉଁ ଆମର ଏଣ୍ଡିଂ ପଏଣ୍ଟ ଦୁଇଟା ରହିବ ବା ଯେଉଁ ଶେଷ ଭାଗ ରହିବ, ତାକୁ ଏଇଭଳି ଭାବରେ ଆମର ଯେଉଁ ଏକ୍ସଟ୍ରା ସୁଜି ଅଛି, ସେଇଥିରେ ହିଁ ଆମେ ୟାକୁ କଭର୍ କରିନେବା। ଆଉ ଦେଖିପାରୁଥିବେ, ଏଠି ଆମର ଗୋଟେ ପ୍ୟାକେଟ୍ ବାଲା ରୋଲ୍ ବନିକି ରେଡ଼ି ହେଇଯାଇଛି। ଏଇ ପିଠାକୁ ବନେଇବା ବହୁତ ସହଜ। ଯେଉଁମାନଙ୍କୁ କି ବିଲକୁଲ ବି ପିଠା ଗଢ଼ି ଆସେ ନାହିଁ, ସେମାନେ ବି ଏଇ ପିଠାକୁ ବନେଇକି ରେଡ଼ି କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଷ୍ଟିମର ପ୍ଲେଟ୍ ଆଉ ସେଥିରେ ହାଲକା ଟିକେ ତେଲ ବା ଘିଅକୁ ଗ୍ରେସ୍ କରି ନେଇଥିବେ ଆଉ ତା ଉପରେ ହିଁ ଆମେ ଯେଉଁ ଏଇ ପ୍ୟାକେଟ୍ ରୋଲ୍ ବନାଉଛେ, ତାକୁ ରଖିନେବା, ଯାହାଦ୍ୱାରା କ'ଣ ହେବ ନା ଯେତେବେଳେ ଆମେ ପିଠାକୁ ଷ୍ଟିମ୍ କରିବା, ଛଡ଼େଇଲା ବେଳେ ଏ ଯେଉଁ ଷ୍ଟିମର ପ୍ଲେଟ୍ରେ ଏ ପିଠାଟା ଲାଗିଯିବ ନାହିଁ। ସେଥିପାଇଁ ହାଲକା ଟିକେ ତେଲ କିମ୍ବା ଘିଅକୁ ଗ୍ରେସ୍ କରିବା ନିହାତି ଜରୁରୀ। ଏଇଠି ଦେଖନ୍ତୁ, ପିଠାକୁ ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଷ୍ଟିମର ପ୍ଲେଟ୍ରେ ଯେଉଁ ପିଠାକୁ ରଖିଥିଲେ, ସେଇ ପିଠାକୁ ଏଥିରେ ଦେଇଦେବା ବା ରଖିଦେବା। ଏଠି ମୁଁ ତିନୋଟି ପିଠା ଗଢ଼ିଛି। ତାପରେ ଆମେ ୟାକୁ କଭର କରିନେବା ଆଉ କଭର କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଷ୍ଟିମର ପ୍ଲେଟ୍ ନାହିଁ, ତେବେ ଆପଣ ଘରେ ଥିବା ନର୍ମାଲ ଥାଳି କିମ୍ବା ଭାତ ଛଣା ବା ଯେଉଁଟାକି ଶାଗ ଧୁଆ ବି କେହି କେହି କୁହନ୍ତି ବା ମାଛ ଛଣା ବି କେହି କେହି କୁହନ୍ତି, ତ ସେଇଥିରେ ବି ଏଇ ପିଠାକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଲା ପରେ ମୁଁ ଲିଡ୍ କାଢ଼ିକି ୟାକୁ ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପିଠା ଆମର ଭଲ ଭାବରେ କୁକ୍ ହେଇଗଲାଣି। ଛୁଇଁକି ଦେଖୁଛି, ଦେଖନ୍ତୁ, ହାତରେ ବିଲକୁଲ ବି ଆମର ଜନ୍ତୁଣି ଲାଗୁନି। ତାମାନେ ପିଠାଟା ଆମର ଭଲ ଭାବରେ କୁକ୍ ହେଇଯାଇଛି। ଏବେ କ'ଣ କରିବା ନା ଏଇ ପିଠାକୁ ଆମେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଯାଇକି ଆମେ ୟାକୁ କାଟିବା। ନହେଲେ ଯଦି ଗରମ ଥିଲା ଅବସ୍ଥାରେ ଆମେ କାଟିବା, ତାହେଲେ କ'ଣ ହେବ ନା ପିଠାଟା ଭାଙ୍ଗିଯିବ। ସେଥିପାଇଁ ପିଠାକୁ ଭଲ ଭାବରେ ଥଣ୍ଡା କରିନେବେ, ତାପରେ ଯାଇକି ଆପଣମାନେ ପିଠାକୁ ଛୁରୀ ସାହାଯ୍ୟରେ ଭଲ ଭାବରେ କାଟିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପିଠାକୁ ହାଲକା ଥଣ୍ଡା କରି ନେଇଛି। ତାପରେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେଉଛି। ପିଠାର ଲେନ୍ଥ ଆପଣଙ୍କ ହିସାବରେ ଆପଣ ମୋଟା କିମ୍ବା ପତଳା ରଖିକି କାଟିପାରନ୍ତି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ପିସେସ୍ରେ କାଟି ନେଉଛି। ଆଉ ଦେଖିପାରୁଥିବେ, ପିଠାର ଭିତରଟା କେତେ ଜୁସି ବନିଛି ଆଉ ବାହାରଟା କେତେ ସଫ୍ଟ ବନିଛି। ତେବେ ଆପଣମାନେ ବି ଏଇ ପିଠାକୁ ଘରେ ବନେଇକି ଖାଆନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।